କିଛି ଦିନ ବ୍ୟବଧାନରେ ପୁଣି ଆରମ୍ଭ ହୋଇଛି ବେଆଇନ ଗୋ ଚାଲାଣ। ପୋଲିସ ଏବଂ ମାଫିଆଙ୍କ ମଧୁଚନ୍ଦ୍ରିକାରେ ହେଉଛି ଗୋ ଚାଲାଣ। ଗତ 14 ତାରିଖ ରାତିରେ ଖୋର୍ଦ୍ଧା ବାଘମାରି ଛକରୁ ବେଆଇନ ଗୋଚାଲାଣ ଗାଡ଼ିକୁ କିଛି ଯୁବକ ଅଟକାଇ ପୋଲିସକୁ ଖବର ଦେଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ଗାଡ଼ି ସହ ଅଭିଯୁକ୍ତକୁ ଅଟକ ରଖିଲା, କିନ୍ତୁ ଗୋରୁମାନଙ୍କୁ ଗୋଶାଳାକୁ ନେବା ପରିବର୍ତ୍ତେ ସେହି ଯୁବକଙ୍କ ପାଖରେ ଛାଡ଼ି ଚାଲିଗଲା। 3 ଦିନ ହେଲାଣି ଗୋରୁମାନେ ସେମିତି ଖୋଲାରେ ବୁଲୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା।
ଅସୁରକ୍ଷିତ ଅବସ୍ଥାରେ ଉଦ୍ଧାର ୬୭ଟି ଗୋରୁ। 3 ଦିନ ହେଲାଣି ଗୋ ଚାଲାଣରୁ ଉଦ୍ଧାର ହୋଇଥିବା ଗୋରୁଙ୍କ ସୁରକ୍ଷା ପାଇଁ ପ୍ରଶାସନର ଚିନ୍ତା ନାହିଁ। ଗୋରୁମାନଙ୍କୁ ଉଦ୍ଧାର କରିଥିବା ୪ ଜଣ ଯୁବକଙ୍କୁ ଜିମା ଦେଇ ଚୁପ୍ ହୋଇ ବସିଛି ପୋଲିସ। ଆଉ ଏପଟେ ଗୋରୁମାନଙ୍କୁ 3 ଦିନ ହେଲାଣି ଜଗି ବସିଛନ୍ତି ୪ ଯୁବକ। କିଛି ଦିନ ବ୍ୟବଧାନରେ ପୁଣି ଆରମ୍ଭ ହୋଇଛି ଗୋ ଚାଲାଣ। ଗତ 14 ତାରିଖ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଘମାରି ଛକରୁ ବେଆଇନ ଗୋଚାଲାଣ ଗାଡ଼ିକୁ ୪ ଜଣ ଯୁବକ ଅଟକାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୬୭ଟି ଗୋରୁଙ୍କୁ ଉଦ୍ଧାର କରିବା ସହ ଗାଡ଼ି ସହ ୨ ଜଣଙ୍କୁ ଅଟକ ରଖିଛି। କିନ୍ତୁ ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ଗୋଶାଳାକୁ ନେବା ପରିବର୍ତ୍ତେ ସେହି ୪ ଯୁବକଙ୍କ ପାଖରେ ଛାଡ଼ି ଚାଲିଯାଇଛି ପୋଲିସ। ଅସୁରକ୍ଷିତ ଅବସ୍ଥାରେ ଗୋରୁଗୁଡ଼ିକ ଥିବାରୁ ଗୋରୁମାନଙ୍କୁ ଗୋଶାଳା ଛାଡ଼ିବା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଯୁବକମାନେ।
ଆଜ୍ଞା, ହଇରାଣ 3-4 ଦିନ ହେଇଗଲାଣି। ଆଉ ଖାଇବାକୁ ବି କେଉଁଠୁ କଲେକ୍ସନ୍ କିଛି ନାହିଁ। କେହି ମାନେ ଦେବାର କାହାର ସଖ୍ୟ ହିଁ ନାହିଁ, କେହି ଦେଉନାହାନ୍ତି। ଗଭର୍ଣ୍ଣମେଣ୍ଟ କେହି କହିଲା ପରେ ବି, ପୋଲିସ ପ୍ରଶାସନକୁ କହିଲା ପରେ କୌଣସି ସହଯୋଗ ନାହିଁ। ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି। ପିଲାମାନେ କେଉଁ କୁଟା ପାଳ କାହା ବାଇରୁ କ'ଣ କଲେକ୍ସନ୍ କରିକି ଆଣିକି ଦେଉଛନ୍ତି, ସେଇ ଖାଉଛନ୍ତି। ତାପରେ ସଫିସିଏଣ୍ଟ ଖାଇପାରୁନାହାନ୍ତି। ସିଏ ଖାଲି ପାଣି ଆଣିକି ଦେଉଛୁ। କିଛି ଚୋକଡ଼ ପିଲାମାନେ ଯାଇ କେଉଁଠୁ ମାଗା ଜାତୀୟ କରିକି ଆଣିଛନ୍ତି। ଖାଇବା ପାଇଁ ବହୁତ ଅସୁବିଧା ହେଉଛି ଗୋରୁମାନଙ୍କ।
ପରିସ୍ଥିତି ତ ବର୍ତ୍ତମାନ ବହୁତ ଜଟିଳ ଅଛି। ସେଦିନ ଆମେ ଗାଈ ରିସିଭ୍ କରିସାରିଲା ପରେ, ଆମଠୁ ଦରଖାସ୍ତ ରିସିଭ୍ କରିସାରିଲା ପରେ ଆମେ ସାକ୍ଷୀ ବି ପଡ଼ିଲୁ। ସାକ୍ଷୀ ପଡ଼ିଲା ପରେ ପୋଲିସ ସେମାନେ ଦୁଇ ଜଣଙ୍କୁ ଗିରଫ ବି କରିଥିଲା। ଗିରଫ କଲା ପରେ ପ୍ରଶାସନ ତରଫରୁ, ପୋଲିସ ତରଫରୁ ଏଠି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଏଇଠି ଗାଈମାନେ ଏଇଠି ପଡ଼ିକି ରହିଛନ୍ତି, ଏଇ ପିଲାମାନେ ସେବା କରୁଛନ୍ତି। ତ ଆମେ ଚାହୁଁଛୁ କ'ଣ ଯେ ଗୋଟେ ପର୍ଟିକୁଲାର କିଛି ଗୋଟେ ଦୃଷ୍ଟି ଆକର୍ଷଣ କରି ଏମାନଙ୍କୁ କେମିତି ଆମେ ସିଫ୍ଟ କରିକି ଭଲ ଜାଗାରେ ଆମେ ନେଇକି ରଖିପାରିବା କି ଗୋଶାଳାରେ ଦେଇପାରିବା, ଆମକୁ ପ୍ରଶାସନ ଟିକେ ସହାୟତା ଦରକାର।
3 ଦିନ ହେଲାଣି ଯୁବକମାନଙ୍କୁ ପୋଲିସ କୌଣସି ପ୍ରକାରର ସହାୟତା କରୁନି। ଗୋରୁମାନଙ୍କ ଖାଇବା ପାଇଁ ମାଗିଯାଚି ଦେଉଛନ୍ତି ଯୁବଗୋଷ୍ଠୀ। ଗୋଶାଳାରୁ ଖବର କହିଲେ, ଗୋଶାଳାକୁ ଖବର ଦେଲେ ଗୋଶାଳା କହୁଛି ପୋଲିସ ଆମକୁ ଜିମା ଦେଲେ ଆମେ ଗୋରୁମାନଙ୍କୁ ନେବୁ। ଫଳରେ ଯୁବଗୋଷ୍ଠୀ ଗୋରୁମାନଙ୍କୁ ନେଇ ଚିନ୍ତାରେ। ଏପଟେ ଆଗକୁ ଲଘୁଚାପ ଥିବାରୁ ଗୋ ସୁରକ୍ଷା ଦୃଷ୍ଟିରୁ ପୋଲିସ ଗୋଶାଳାରେ ଗୋରୁମାନଙ୍କୁ ଛାଡ଼ିବା ନେଇ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏନେଇ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ।
ଏବେ ଅସୁବିଧା ହେଉଛି ଆମର 4 ଦିନ ହେଲାଣି ପିଲାମାନେ ସବୁ ନ ଖାଇ ନ ପିଇ ଏଇଠି ପଢ଼ୁଛନ୍ତି। ଗୋଟେ ଏଡ଼େ ବଡ଼ ପଡ଼ିଆରେ ଆମେ ସମସ୍ତେ ରହୁଛୁ, ଏଇଠି ରହୁଛୁ, ଖାଉଛୁ, ପିଉଛୁ କି ଆମର ଖାଇବା ପିଇବା ତ ଠିକ୍ ଠିକଣା ହେଉନି। ତ ଆମେ ଏଇଠି ରାତି ଦିନ ଆମେ ଜଗିକି ରହୁଛୁ କି କେତେବେଳେ କ'ଣ ଅଛି, କ'ଣ କରିଦେବେ କ'ଣ ନାହିଁ, ସେଥିପାଇଁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ସିଫ୍ଟ କରିବା ବାଟରେ ଆମକୁ ବି ଥ୍ରେଟେନ୍ ଆସୁଛି କି ଆମେ ବାଟରୁ ନେଇଯିବୁ, ଇଏ କରିବୁ, ସିଏ କରିବୁ। ତାଙ୍କୁ ଇଏ କରିବା ପାଇଁ ପ୍ରଶାସନକୁ ଅନୁରୋଧ, ସେମାନେ ତାଙ୍କ ନିଜସ୍ୱ ସହାୟତାରେ, ସେମାନେ ତାଙ୍କର ନିଜସ୍ୱ ଇଏରେ ଏମାନଙ୍କୁ ଟ୍ରାନ୍ସଫର କରିବା ପାଇଁ ସହଯୋଗ କରନ୍ତୁ।
ଜବତ ଗୋରୁମାନଙ୍କୁ ନେଇ ଦୋଛକିରେ ଯୁବଗୋଷ୍ଠୀ। ସେପଟେ ପୋଲିସ ଗୋରୁମାନଙ୍କୁ ନେଇ ଗୋଶାଳାକୁ ହସ୍ତାନ୍ତର କରୁନି। ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଖୋର୍ଦ୍ଧା ଏସ୍ଡିପିଓ। ଖୋର୍ଦ୍ଧାରୁ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।